ଯାହା 23ରେ କରିଯାଇଛି କରିଯାଇଛି, ଆଉ ତ 24 ମସିହାରେ ଶାସନ କରିପାରିବୁନି। ଆମେ ଶାସନ କରିବା ପାଇଁ ଦବୁନୁ।
ଯଦି 5ଟି ସଚିବ ହେଲିକପ୍ଟର ବୁଲିକି ଅନ୍ୟମାନଙ୍କର ଅସୁବିଧାଟାକୁ ବୁଝିପାରୁଛନ୍ତି, ତାଙ୍କ ନିକଟରେ ତାଙ୍କ ଦୁଆର ମୁହଁରେ ଆମେ ବସିଛୁ, ସିଏ କାହିଁକି ଆମ ଦୁଃଖ ଦୁଃଖୀ ପାରୁନାହାନ୍ତି? ତାହେଲେ ଇଏ ଗୋଟେ କ'ଣ ପ୍ରହସନ?
ଲୋକଙ୍କ ଅଭିଯୋଗର ସମାଧାନ ମୋ ସରକାରର ସର୍ବାଗ୍ରେ ବୋଲି ଯେତେବେଳେ ବିଧାନସଭାରେ ମନ୍ତବ୍ୟ ରଖୁଥିଲେ ମୁଖ୍ୟମନ୍ତ୍ରୀ, ଠିକ୍ ସେତିକି ବେଳେ ବିଧାନସଭା ବାହାରେ ଦେଖିବାକୁ ମିଳିଥିଲା କିଛି ଏଭଳି ଚିତ୍ର। ନିଜର ଅଭିଯୋଗ ଆଉ ତାର ସମାଧାନ ପାଇଁ କିଏ ପାଟିରେ କୁଟା ଦେଇ ବସିଥିଲା ତ ଆଉ କିଏ ଅଧିଆ ପଡ଼ିଥିଲା। ବଡ଼ କଥା ହେଲା, ଏସବୁ ଦାବି ଆଜି କି କାଲି ନୁହେଁ, କାହାର 10 ବର୍ଷର ପୁରୁଣା ତ କାହାର ନବୀନ ସରକାର କ୍ଷମତାକୁ ଆସିବାଠାରୁ। ହେଲେ ଏଯାଏଁ ସମାଧାନ ଶୂନ। ପାଟିରେ କୁଟା ଦେଇ ଲୋୟର ପିଏମଜିରେ ଅଧିଆ ପଡ଼ିଥିବା ଏମାନେ ହେଉଛନ୍ତି ଗାଁ ସାଥୀ। କିନ୍ତୁ ରାଜ୍ୟର ପ୍ରାୟ 60ରୁ 70 ହଜାର ଗାଁ ସାଥୀ ଏବେ ବେକାର। ମାସିକ 10,000 ପ୍ରୋତ୍ସାହନ ରାଶି ଦାବିରେ ଏମିତି ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ ଏମାନେ। ଆଉ ଏମାନେ ହେଉଛନ୍ତି ସ୍ୱାସ୍ଥ୍ୟ ସେବାର ମୂଳଦୁଆ ଆଶାକର୍ମୀ। କିଏ 15 ବର୍ଷ ତ କିଏ 20 ବର୍ଷ ହେଲା କାମ କଲେଣି, ହେଲେ ଦରମା ନାହିଁ, ଯାହା ମାତ୍ର 4,000 ପ୍ରୋତ୍ସାହନ ରାଶି। ସ୍ଥାୟୀ ନିଯୁକ୍ତି ସହ ମାସିକ 26,000 ଟଙ୍କା ଦାବିରେ ଆଜି ବିଧାନସଭା ଘେରାଉ କରିବାକୁ ବାହାରିଥିଲେ। କିନ୍ତୁ ପୋଲିସ ବାଧା ଦେବାରୁ କିଛି ସମୟ ମୁହାଁମୁହିଁ ଏବଂ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଥିଲା।
ଆଜି ଯଦି ଆମର ଦାବି ନ ଶୁଣିବେ, ତାହେଲେ ଚଳିତ 30 ସେପ୍ଟେମ୍ବରରେ ଏଠି 30-40 ହଜାରରୁ ଅଧିକ ଗାଁ ସାଥୀ ମେଟ୍ ମାନେ ବିଶାଳ ରାଲିରେ ଯୋଗ ଦେବେ।
ନବୀନ ବାବୁ ଯଦି 4000 ଟଙ୍କା ପୋଷାଇବ, ତାହେଲେ ଆମେ ନବୀନ ବାବୁର ଘର ତଳେ ତା ପହଁରା ଓଳେଇକି ତାଙ୍କର ଆମେ ପେଟ ପୋଷିବୁ। ଆମେ କାହିଁକି ଏ କାମ କରିବୁ? ଆମର ସରକାର ସରକାରୀ ମାନ୍ୟତା ମିଳୁ, ସ୍ଥାୟୀ ନିଯୁକ୍ତି ମିଳୁ, ଦରମା ସହକାରେ ଆମକୁ ପଇସା ଦଉ।
ସମାନ କାମକୁ ସମାନ ଦରମା ଦାବିରେ ଲୋୟର ପିଏମଜିରେ ମହାସମାବେଶ କରିଥିଲେ କଲେଜ ଅଧ୍ୟାପକ। 225 ଦିନ ଧରି ଧାରଣା ପରେ ସମାଧାନ ନ ହେବାରୁ ଆଜି 662 କଲେଜରେ ତାଲା ଦେଇ ଲୋୟର ପିଏମଜିରେ ସମାବେଶ କରିଥିଲେ 662 ବର୍ଗ କଲେଜ ଅଧ୍ୟାପକ ସଂଘ। ଅନ୍ୟପଟେ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନରୁ ଓହରି ନଥିବା ବେଳେ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଓଷ୍ଟା ବା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ସେହିପରି ଦାବି ପୂରଣ ପାଇଁ ପଛରେ ପଡ଼ିନଥିଲେ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀ। 21 ବର୍ଷ ହେଲା ଆୟୁଷ ଡାକ୍ତର ପଦବୀ ବାହାରି ନଥିବାରୁ ଟଙ୍କା ଖର୍ଚ୍ଚ କରି ଡିଗ୍ରୀ ହାସଲ କରି ବି ନିଯୁକ୍ତି ପାଇଁ ଅପେକ୍ଷାରେ ହଜାର ହଜାର ଡାକ୍ତରୀ ଛାତ୍ରଛାତ୍ରୀ।
ଫେବୃଆରୀ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଏ ଇଣ୍ଟର ମିନିଷ୍ଟ୍ରାଲ କମିଟି ଦୁଇଥର ବସିପାରିଲା ନାହିଁ, ପୂର୍ଣ୍ଣାଙ୍ଗ ରୂପରେ ବସିପାରିଲା ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଅନୁରୋଧ, ଯେଉଁ ମନ୍ତ୍ରୀମାନେ ଇଣ୍ଟର ମିନିଷ୍ଟ୍ରାଲ କମିଟି ଅଛନ୍ତି ବସିପାରୁନଥିବାର କାରଣ ହେଲା ସେମାନଙ୍କୁ ସମୟ ହେଉନି। ସେମାନେ ଓଡ଼ିଶା ମନ୍ତ୍ରୀ ନା ଅଲଗା ରାଜ୍ୟର ମନ୍ତ୍ରୀ ଅଛନ୍ତି?
ଅତ୍ୟନ୍ତ କ୍ଷୋଭର ସହ କହୁଛି ଯେ ତୁରନ୍ତ ସରକାର ଏ ସମସ୍ୟାକୁ ସମାଧାନ କରନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି, ନଚେତ୍ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ନେବ, ଜନସାଧାରଣ ଏଥିରେ ସାମିଲ ହେବେ, ଗାଁ ଗହଳିକି ଯିବ ଏବଂ ଏଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସରକାର ଏଥିରେ ଦାୟୀ ରହିବେ।
ଆମକୁ ତୁରନ୍ତ 500 HMO ଆଉ 500 MO post ଦରକାର, ଯୋଉଟା କି ସରକାର 21 ବର୍ଷ ହେଲାଣି ଗୋଟେ ବି ନୂଆ ପୋଷ୍ଟ ଆମ ସିଷ୍ଟମ ପାଇଁ କ୍ରିଏଟ୍ କରିନାହାନ୍ତି। କହି କହି ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କଲୁ, ବାଧ୍ୟ ହେଇଛି ଆଜି ଗୋଟେ ଡକ୍ଟରର ଆପ୍ରନ୍ ରାଜରାସ୍ତାକୁ ଓହ୍ଲେଇବା ପାଇଁ। ଥରେ ଭାବି ଦେଖନ୍ତୁ।
ସେପଟେ ଧାରଣା, ଦାବି, ଅନଶନକୁ ନେଇ ରାଜନୀତି ବି ତେଜିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ବିଧାୟକ ଦଳ ଧାରଣାସ୍ଥଳରେ ପହଞ୍ଚି ବିଭିନ୍ନ ସଂଗଠନ ସହ ଆଲୋଚନା କରିଛନ୍ତି। କଂଗ୍ରେସ ମଧ୍ୟ ସବୁ ଆନ୍ଦୋଳନକୁ ସମର୍ଥନ କରି ସରକାର ପୂରଣ ନ କଲେ ବିଧାନସଭା ଭିତରେ ଏହି ପ୍ରସଙ୍ଗ ଉଠାଇବ ବୋଲି କହିଛି।
ବିରୋଧୀ ଦଳ ତରଫରୁ ଆମେ ଆସନ୍ତା ବିଧାନସଭାରେ ଯଥା ସମୟରେ ଏକଥାକୁ ବିଧାନସଭାରେ ଉଠାଇ ତାଙ୍କର ଦାବି ଉପରେ ସମାଧାନ କରିବା ପାଇଁ ଏବଂ ତାକୁ ଦାବି ପୂରଣ କରିବା ପାଇଁ ଏକଥାକୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ଉଠାଇବ, ସେ କଥା ଆଜି ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ।
ଯଦି ଲୋକଙ୍କର ସମସ୍ୟା ସମାଧାନ କଥା ପଡ଼ିଛି, ହେଇପାରୁନି, ଆନ୍ଦୋଳନ କରୁଛନ୍ତି, ଚାରିଆଡ଼େ ସାରା ଓଡ଼ିଶା ସାରା ବନ୍ଦ ହେଇଯାଇଛି, ସ୍କୁଲ ବନ୍ଦ ହେଇଯାଇଛି, ଆନ୍ଦୋଳନ ପରେ ଆନ୍ଦୋଳନ ଚାଲିଛି। ସରକାର ତୁରନ୍ତ ତାକୁ ସମାଧାନ କରିବା ଦରକାର ଯେଉଁ ଆନ୍ଦୋଳନ ମାନେ ହେଉଛି।
ଶିକ୍ଷକ ଆଉ ସରପଞ୍ଚମାନଙ୍କ କଥା ସରକାର ତ ନିଶ୍ଚୟ ନିଷ୍ପତ୍ତି କରିବେ। ଯାହା ତାଙ୍କର ନ୍ୟାଯ୍ୟ ଦାବି ଅଛି, ନିଶ୍ଚିତ ସରକାର ତାକୁ ବିଚାରକୁ ନେବେ।
ଭୁବନେଶ୍ୱରରୁ ଜଗଦୀଶ ଦାସ, କପିଳେନ୍ଦ୍ର ପ୍ରଧାନଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।